ଗୋଟିଏ ଗାଁରେ ନଟିଆ ତା ମା ମାଳତୀ ଦେବୀଙ୍କ ସହିତ ରହୁଥିଲା। ସେମାନେ ଦୁଇ ଜଣ ବହୁତ ଗରିବ ଥିଲେ। ଆରେ ମା, ମୁଁ ଏବେ ସହରକୁ ଯାଉଛି, ଆଉ ମୋର ଏକ୍ଜାମ ସରିଲା ପରେ ହିଁ ଘରକୁ ଫେରିବି। ସେବେ ପର୍ଯ୍ୟନ୍ତ ତମେ ତମର ଧ୍ୟାନ ରଖିବ। ଠିକ୍ ଅଛି ପୁଅ, ତମେ ଏବେ ଯାଅ, କିନ୍ତୁ ତମେ ବି ମନେ ରଖ, ତମେ ବି ବହୁତ ତମର ଧ୍ୟାନ ରଖିବ ଆଉ ମଝିରେ ମଝିରେ ମୋତେ ଫୋନ୍ କରୁଥିବ, ଭୁଲିଯିବନି ପୁଅ। ଆରେ ମୋର ମା, ମୁଁ କେମିତି ତମକୁ ଭୁଲି ପାରିବି? ଏତେ ପରିଶ୍ରମ କରି ତମେ ମୋତେ ପାଠ ପଢ଼ଉଛ। I love you, mom. ଏହାପରେ ନଟିଆ ସେଠାରୁ ଚାଲିଯାଏ। ନଟିଆ ନିଜ ୟୁନିଭର୍ସିଟିର ଗୋଟିଏ ଝିଅ, ଯାହାର ନାଁ ପୂଜା ଥିଲା, ଯିଏକି ବହୁତ ଧନୀ ଥିଲା, ତାକୁ ଭଲ ପାଇ ବସେ। ପୂଜା ବି ନଟିଆକୁ ବହୁତ ଭଲ ପାଉଥିଲା। ଦୁଇ ଜଣ ଯାକ ବିବାହ କରିବା ପାଇଁ ଚାହୁଁଥିଲେ। ନଟିଆ ଓ ପୂଜା ଦୁଇ ଜଣ ଏକାଠି ମିଶି ଗୋଟିଏ ଘରେ ରହୁଥିଲେ। ଏଇଭଳି ଭାବରେ ସମୟ ବିତିବାକୁ ଲାଗେ। ପୁଣି ଏମିତି ଗୋଟେ ଦିନ, ନଟିଆ, ତମେ ଏଥରିକ ତମ ଗାଁକୁ ଯାଇଥିଲ, ତମେ ତମ ମାଆଙ୍କ ସହିତ ଆମ ଦୁଇ ଜଣଙ୍କର ସମ୍ପର୍କ ବିଷୟରେ କଥା ହେଇଥିଲ? ଆରେ ନା ପୂଜା, ମୁଁ ଚାହୁଁଛି କି ପ୍ରଥମେ ମୁଁ ସେଟେଲ୍ ହେଇଯାଏ, ତାପରେ ଯାଇ ମୁଁ ଆମର ସମ୍ପର୍କ ବିଷୟରେ ମାଆଙ୍କ ସହିତ କଥା ହେବି। ଆରେ ନା, ଆମକୁ ଏବେ ବହୁତ ଶୀଘ୍ର ବିବାହ କରିବାକୁ ହେବ। ନଟିଆ, ମୁଁ ମା ହେବାକୁ ଯାଉଅଛି। ଆରେ ଏ କ'ଣ କହୁଛ ତମେ? ତମେ ମା ହେବାକୁ ଯାଉଛ? ଆରେ ଏମିତି କେମିତି ହେଇପାରିବ? ଆରେ ତମ ଡାଡ଼ି ତ ଏ ବିଷୟରେ କେବେ ବି ମାନିବେନି। ଆମ ଦୁଇ ଜଣଙ୍କ ସମ୍ପର୍କକୁ ସେ ତ କେବେ ବି ସ୍ୱୀକାର କରିବେନି, କାରଣ ମୁଁ ତ ବହୁତ ଗରିବ ଅଟେ। ମୁଁ ସେସବୁ କିଛି ଜାଣିନି ନଟିଆ, ମୁଁ କେବଳ ତମକୁ ବିବାହ କରିବାକୁ ଚାହେଁ। ମୁଁ ମୋ ଡାଡ଼ିଙ୍କୁ ମନେଇ ନେବି। ତମେ ଏବେ ଯାଇ ତମ ମାଆଙ୍କ ସହିତ କଥା ହୁଅ, ଆଉ ଯେତେ ଶୀଘ୍ର ସମ୍ଭବ ହେଉଛି ତମେ ମୋତେ ସେତେ ଶୀଘ୍ର ବିବାହ କରିନିଅ। ଏକଥା ଶୁଣିବା ପରେ ନଟିଆ ବହୁତ ଖୁସି ଥିଲା ଆଉ ବହୁତ ଚିନ୍ତିତ ମଧ୍ୟ ଥିଲା। ଏହାପରେ ସେ ଖୁବ୍ ଶୀଘ୍ର ସହରରୁ ଗାଁକୁ ଆସିଯାଏ। ନଟିଆ ଘରେ ପହଞ୍ଚିବା ପରେ ସେ ସବୁ କଥା ବିଷୟରେ ମାଆଙ୍କୁ କହିଦିଏ, ଯାହାକୁ ଶୁଣିବା ପରେ ନଟିଆର ମା ବହୁତ ବ୍ୟସ୍ତ ହୋଇପଡ଼ନ୍ତି। ଆରେ ପୁଅ, ତମେ ଏ କ'ଣ ଅନର୍ଥ କରିଦେଲ? ଆରେ ସେ ଝିଅଟି ବହୁତ ଧନୀ ଅଟେ, ଆଉ ତୁ ତ ଜାଣିଛୁ ଆମେ କେତେ ଗରିବ। ସେ ଏ ଘରେ କେବେ ହେଲେ ବି ରହିପାରିବ ନାହିଁ। ସେ ତା ବାପ ଘରେ ଏସିରେ ଶୋଇଥାଏ, ଆଉ ଆମ ଘରେ ଦେଖ, ଏଠାରେ ପଙ୍ଖାଟିଏ ବି ନାହିଁ। କିନ୍ତୁ ନଟିଆର ବହୁତ ଅନୁରୋଧ ପରେ ତା ମା ଏ ବିବାହ ପାଇଁ ରାଜି ହେଇଯାଆନ୍ତି, ଆଉ ଏଇଭଳି ଭାବରେ ନଟିଆ ଓ ପୂଜାର ବିବାହ ହେଇଯାଏ। ଏହାପରେ ନଟିଆ ନିଜ ସ୍ତ୍ରୀ ପୂଜାକୁ ନେଇ ଗାଁକୁ ଚାଲିଯାଏ, ଯାହାକୁ ଦେଖିବା ପରେ ଗାଣ୍ଡୁ ବହୁତ ଖୁସି ହେଇଯାଏ। ଆରେ ନଟିଆ, ଏ ଘର ତ ବହୁତ ଛୋଟ ଅଟେ, କିନ୍ତୁ ଆଜିଠାରୁ ଏ ଘରଟା ତମର। I wish ଏଇ ଛୋଟ ଘରେ ସବୁବେଳେ ଖୁସିରେ ରୁହ। ଆରେ ମା, ତମେ ଏଠାରେ ଖାଦ୍ୟ ତିଆରି କରୁଛ, କ'ଣ ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରେ? ଆରେ ନା ନା ଝିଅ, ତମେ ଏ ଅବସ୍ଥାରେ ଯଦି କାମ କରିବ ତାହେଲେ ତମ ଦେହ ବହୁତ ଖରାପ ହୋଇଯିବ। ଯାଅ ଝିଅ, ତମେ ଏବେ ବିଶ୍ରାମ ନିଅ। ଯେତେବେଳେ ରୋଷେଇ ସରିଯିବ ମୁଁ ନିଜେ ଆସି ତମକୁ ଏବଂ ନଟିଆକୁ ଖାଦ୍ୟ ଦେଇଯିବି। ଏଠାରେ ବହୁତ ଗରମ ଲାଗୁଛି, ତମେ ଏଠାରୁ ଚାଲିଯାଅ। ଏହାପରେ ସେ ଘରକୁ ଆସି ଘରେ କାମ କରିବାକୁ ଲାଗେ। ଆରେ ପୂଜା, ତମେ କ'ଣ କରୁଛ? ଆଜି ପର୍ଯ୍ୟନ୍ତ ତ ତମ ଘରେ ତମେ କିଛି ହେଲେ ବି କାମ କରିନଥିଲ। ଆରେ ନଟିଆ, ସେସବୁ କଥା ଛାଡ଼, କ'ଣ ମା ତମକୁ କିଛି କହିଛନ୍ତି କି? ଆରେ ନଟିଆ, ଏବେ ମାଙ୍କର ବୟସ ହେଇଗଲାଣି, ସେ ଟିକେ ଟିକେ କଥାରେ ଥକି ପଡ଼ୁଛନ୍ତି। ଆଉ ଏମିତିରେ ଏ ଘର ତ ମୋର ହିଁ ଅଟେ, ଏ ଘରକୁ ମୁଁ ସମ୍ଭାଳିବାକୁ ଚାହେଁ, ନିଜ ହାତରେ ଏ ଘରକୁ ସଜେଇବା ପାଇଁ ଚାହେଁ। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ସେ ଦୁଇ ଜଣ ଯାକ ପ୍ରେମ, ଭଲ ପାଇବା ଆଉ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ସହିତ ଏକାଠି ରହିବାକୁ ଲାଗନ୍ତି। ତା ସହିତ ବହୁତ ହସ ଖୁସିରେ ନିଜର ଜୀବନ ବିତେଇବାକୁ ଲାଗନ୍ତି।